ଲୋକାର୍ପଣ ହେଲା ଆମ ହସ୍ପିଟାଲ। ଆମ ହସ୍ପିଟାଲ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ପାଟକୁରା ଓ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରୀକରଣ ହୋଇଛି। ଏଥିସହିତ ପଟାମୁଣ୍ଡାଇ ସବଡିଭିଜନ ହସ୍ପିଟାଲ ଓ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତର କାର୍ଯ୍ୟ ପରେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଯୋଗେ କେନ୍ଦ୍ରାପଡ଼ାର ପାଞ୍ଚଟି ହସ୍ପିଟାଲର ରୂପାନ୍ତର କାର୍ଯ୍ୟକୁ ଲୋକାର୍ପଣ କରିଛନ୍ତି। ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 କୋଟି ଟଙ୍କା ଖର୍ଚ୍ଚ ହୋଇ ଏହି କାର୍ଯ୍ୟ କରାଯାଇଛି। ତେବେ ଏହି ଲୋକାର୍ପଣ ଉତ୍ସବରେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ପ୍ରୋଗ୍ରାମ ଡାଇରେକ୍ଟର ଓ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ଥିଲେ।
ଆମ ହସ୍ପିଟାଲ ଯୋଜନାରେ ଆମ କେନ୍ଦୁଝର ଜିଲ୍ଲାରେ ସଦର ମହକୁମା ପାଖରୁ ଆରମ୍ଭ କରି ଆନନ୍ଦପୁର ପର୍ଯ୍ୟନ୍ତ ଛଅଟି, ଦୁଇଟି ସବଡିଭିଜନାଲ ହସ୍ପିଟାଲ ଆଉ ଅନ୍ୟ CHC ମାନଙ୍କୁ ରୂପାନ୍ତରକରଣରେ ସାମିଲ କରିଛନ୍ତି। ରୋଗୀ ସେବା ସହଜସାଧ୍ୟ ହେବ ଏବଂ ଆମ କେନ୍ଦୁଝର ଜିଲ୍ଲାରେ ଗୋଟିଏ ମେଡ଼ିକାଲ କଲେଜ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆନନ୍ଦପୁରରେ ବିଶେଷତଃ ଡାୟାଲିସିସ୍ ସେଣ୍ଟର କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ସେହିଭଳି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରାଯାଇଛି। ଏବେ ଆନନ୍ଦପୁର ମେଡିକାଲରେ ରୋଗୀମାନେ ଡାୟାଲିସିସ୍ ମିଶନ ଶକ୍ତି ଦ୍ୱାରା କାଫେର ସୁବିଧା ଆନନ୍ଦପୁର ମେଡିକାଲରେ ପାଇପାରିବେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକ, ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।